ଇସ୍ରାଏଲ ଏତେ ଛୋଟ ଦେଶ ହୋଇ ବି ବଡ଼ ବଡ଼ ଦେଶଙ୍କୁ କେମିତି ମାତ୍ ଦେଉଛି? କାହିଁକି ଏହା ଦୁନିଆର ସବୁଠୁ ଶକ୍ତିଶାଳୀ ଦେଶ ଅଟେ? ଇସ୍ରାଏଲ ଦୁନିଆର ସବୁଠୁ ଛୋଟ ଦେଶ ଭିତରୁ ଗୋଟିଏ ହୋଇଥିଲେ ମଧ୍ୟ ଦୁନିଆର ଶକ୍ତିଶାଳୀ ଦେଶଙ୍କ ତାଲିକାରେ ଏହାର ଗଣତି ହୁଏ। ଏହା ଏପରି ଏକ ଦେଶ ଯାହାକୁ ଚାରିଆଡୁ ଶତ୍ରୁ ଦେଶମାନେ ଘେରି ରହିଛନ୍ତି ଓ ଆକ୍ରମଣ କରିବାର ସୁଯୋଗରେ ଅନବରତ ଜଗି ରହିଛନ୍ତି। ଏହା ସତ୍ତ୍ୱେ 1948ରେ ପୃଥିବୀ ମାନଚିତ୍ରରେ ଏହା ନିଜର ସ୍ଥାନ ପ୍ରସ୍ତୁତ କରିପାରିଥିଲା। ଦୁନିଆର ଯେତେ ମୁସଲିମ ଦେଶ ଇସ୍ରାଏଲକୁ ଦେଶର ମାନ୍ୟତା ଦିଅନ୍ତି ନାହିଁ, ତଥାପି ସେସବୁ ଦେଶ ଆଖିରେ ଆଖି ମିଶାଇ ଠିଆ ହୋଇଛି ଇସ୍ରାଏଲ। ଇସ୍ରାଏଲକୁ ନେଇ ଏମିତି ଅନେକ ରୋଚକ ତଥ୍ୟ ରହିଛି। ଇସ୍ରାଏଲ ଶକ୍ତିଶାଳୀ ହେବାର ଏକ ବଡ଼ କାରଣ ହେଉଛି ଏହି ଦେଶର ପ୍ରତ୍ୟେକ ନାଗରିକ ଜଣେ ସୈନିକ ଅଟନ୍ତି। ଉଭୟ ପୁରୁଷ ଓ ମହିଳାଙ୍କୁ 15 ବର୍ଷ ବୟସ ପରେ ବାଧ୍ୟତାମୂଳକ ମିଲିଟାରୀ ଟ୍ରେନିଂ ଦିଆଯାଏ। ପାଠପଢ଼ା ଶେଷ ହେବା ପରେ ପୁରୁଷଙ୍କୁ 2 ବର୍ଷ 8 ମାସ ଏବଂ ମହିଳାଙ୍କୁ 2 ବର୍ଷ ପାଇଁ ସେନାରେ କାର୍ଯ୍ୟ କରିବାକୁ ପଡ଼େ। ଏହା ଏକ ଗଣତାନ୍ତ୍ରିକ ଦେଶ ହୋଇଥିଲେ ମଧ୍ୟ ଏହାର କୌଣସି ଲିଖିତ ସମ୍ବିଧାନ ନାହିଁ। ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏଠାରେ ନିୟମରେ ପରିବର୍ତ୍ତନ କରାଯାଏ। ସାମାନ୍ୟ ସାଇକେଲ ଚଲାଇବା ପାଇଁ ମଧ୍ୟ ଏଠାରେ ଲାଇସେନ୍ସର ଆବଶ୍ୟକତା ପଡ଼େ। 14 ମେ 1948ରେ ଇସ୍ରାଏଲ ଦେଶର ସ୍ଥାପନା ହୋଇଥିଲା। ବିଳମ୍ବ ହେଲେ ମଧ୍ୟ ପାଲେଷ୍ଟାଇନ କବ୍ଜାରୁ ଯିହୁଦୀମାନଙ୍କୁ ସ୍ୱାଧୀନତା ମିଳିଥିଲା। ବାଇବଲ ଅନୁସାରେ ଏହାର ନାମ ଇସ୍ରାଏଲ ରଖାଯାଇଥିଲା। ଏହା ଏପରି ଏକ ଦେଶ ଯାହା ବିଶ୍ୱର ଯେକୌଣସି ସ୍ଥାନରେ ବି ଯିହୁଦୀ ସନ୍ତାନ ଜନ୍ମ ହେଲେ ତାଙ୍କୁ ସ୍ୱତଃ ଭାବେ ଇସ୍ରାଏଲର ନାଗରିକତା ପ୍ରାପ୍ତ ହୋଇଥାଏ। ହିବ୍ରୁ ଇସ୍ରାଏଲର ରାଷ୍ଟ୍ରଭାଷା ଅଟେ। ଏହା ଏକ ପୁରାତନ ଭାଷା ହୋଇଥିବା ସତ୍ତ୍ୱେ ଦୁନିଆରୁ ଲୋପ ପାଇବାକୁ ବସିଥିଲା। କିନ୍ତୁ 1948ରେ ଇସ୍ରାଏଲର ଗଠନ ପରେ ହିବ୍ରୁ ଭାଷାକୁ ମାନ୍ୟତା ପ୍ରଦାନ କରିଥିଲା ଇସ୍ରାଏଲ। 2000 ମସିହାର ଜନଗଣନା ଅନୁଯାୟୀ ଇସ୍ରାଏଲର ଜନସଂଖ୍ୟା ମାତ୍ର 92 ଲକ୍ଷ ଅଟେ, ଯାହା ଆମ ଭାରତର ଦିଲ୍ଲୀ ଓ ମୁମ୍ବାଇ ଭଳି ସହରର ଜନସଂଖ୍ୟା ଠାରୁ ମଧ୍ୟ ଖୁବ୍ କମ୍ ଅଟେ। ତଥାପି ଏହି ଦେଶ ପାଖେ ଅତ୍ୟନ୍ତ ଆଡଭାନ୍ସ ସୁରକ୍ଷା ବ୍ୟବସ୍ଥା ରହିଛି। ବାଲିଷ୍ଟିକ୍ ମିସାଇଲ ଡିଫେନ୍ସ ସିଷ୍ଟମ ଇସ୍ରାଏଲକୁ ମିସାଇଲ ଆକ୍ରମଣରୁ ରକ୍ଷା କରେ। ଏହି ଦେଶର ବାୟୁସେନା ବିଶ୍ୱର ଚତୁର୍ଥ ସବୁଠୁ ଶକ୍ତିଶାଳୀ ବାୟୁସେନା ଅଟେ। ଇସ୍ରାଏଲର ଗୁଇନ୍ଦା ସଂସ୍ଥା ମୋସାଦ ବିଶ୍ୱର ସବୁଠୁ ଶକ୍ତିଶାଳୀ ତଥା ଭୟଙ୍କର ଗୁଇନ୍ଦା ସଂସ୍ଥା ମଧ୍ୟରୁ ଅନ୍ୟତମ। ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଇସ୍ରାଏଲ ଖୁବ୍ ଆଗରେ। ମୋଟୋରୋଲା ଫୋନ୍, ମାଇକ୍ରୋସଫ୍ଟର ପ୍ରଥମ ଚିପ୍ ଏବଂ ଭଏସମେଲ ଟେକ୍ନୋଲୋଜି ଆଦି ଇସ୍ରାଏଲରେ ବିକଶିତ ହୋଇଥିଲା। ବିଶ୍ୱବିଖ୍ୟାତ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ ଜଣେ ଯିହୁଦୀ ଥିଲେ। ଏପରିକି ଫେସବୁକର ସଂସ୍ଥାପକ ମାର୍କ ଜୁକରବର୍ଗ ମଧ୍ୟ ଜଣେ ଯିହୁଦୀ ଅଟନ୍ତି। ଇସ୍ରାଏଲ ଦେଶ ଏକ ଅନୁର୍ବର ଭୂମି ଉପରେ ଗଢ଼ି ଉଠିଥିଲା। ହେଲେ ଟେକ୍ନୋଲୋଜି ମାଧ୍ୟମରେ ଇସ୍ରାଏଲ ନିଜର 93% ଖାଦ୍ୟପେୟ ନିଜେ ହିଁ ଉତ୍ପାଦନ କରେ। ଇସ୍ରାଏଲ ସମୁଦ୍ର ପାଣିକୁ ସଫା କରି ତାର ନାଗରିକଙ୍କୁ ଦେଇଥାଏ। 1967 ମସିହାରେ ଜୋର୍ଡାନ ଓ ସିରିଆ ଭଳି ଅଧ ଡର୍ଜନ ମୁସଲିମ ଦେଶ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ। ହେଲେ ଇସ୍ରାଏଲର ପ୍ରତିରକ୍ଷା ବିଭାଗ ଏତେ ଶକ୍ତିଶାଳୀ ଯେ ମାତ୍ର 6 ଦିନରେ ସେସବୁ ଦେଶମାନଙ୍କୁ ଭଗେଇ ଦେବାରେ ସକ୍ଷମ ହୋଇପାରିଥିଲା। ଇସ୍ରାଏଲ ଭାରତର ଏକ ବନ୍ଧୁ ଦେଶ। ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକମାତ୍ର ପ୍ରଧାନମନ୍ତ୍ରୀ ଯିଏ ପ୍ରଥମେ ଇସ୍ରାଏଲ ଗସ୍ତରେ ଯାଇଥିଲେ। ଭାରତ ଓ ଇସ୍ରାଏଲ ଏକାସଙ୍ଗେ ସ୍ୱାଧୀନତା ପାଇଥିଲେ ମଧ୍ୟ ପ୍ରଯୁକ୍ତି ବିଦ୍ୟା ଓ ଜ୍ଞାନକୌଶଳ କ୍ଷେତ୍ରରେ ଇସ୍ରାଏଲ ଅନ୍ତରାଷ୍ଟ୍ରୀୟ ସ୍ତରରେ ଢେର ଆଗରେ। ତେବେ ଆପଣଙ୍କୁ ଇସ୍ରାଏଲର ଜ୍ଞାନକୌଶଳ ଓ ରଣନୀତି କେତେ ପ୍ରଭାବିତ କରେ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।